ମାତ୍ର କିଛି ଦିନର ବ୍ୟବଧାନ ପରେ ଆନନ୍ଦପୁର ଉପଖଣ୍ଡରେ ବାଲି ମାଫିଆ ପୁନର୍ବାର ସକ୍ରିୟ ହୋଇଥିବା ଦେଖିବାକୁ ମିଳିଛି। ବାଲି ମାଫିଆ କାହାକୁ ଖାତିର ନ କରି ନିର୍ଭୟରେ ପୁଣି ଖୋଲାଖୋଲି ବାଲି ଚୋରାଚାଲାଣ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ରାତି ତମାମ ମେସିନ୍ ସହାୟତାରେ ବାଲି ଉତ୍ତୋଳନ କରି ହାଇୱା ସାହାଯ୍ୟରେ ବାହାର ଜିଲ୍ଲାକୁ ଚାଲାଣ କରାଯାଉଛି। ସୂଚନା ମୁତାବକ, ଘସିପୁରା ବ୍ଲକ ତଥା ତହସିଲ ଅନ୍ତର୍ଗତ ଶାଳଦେଇ ବାଲିଘାଟ ଓ ହାଟଡ଼ି ବ୍ଲକ ସମଣା ବାଲିଘାଟରେ ବାଲି ଚୋରାଚାଲାଣ ବଢ଼ିବାରେ ଲାଗିଛି। ସେହିପରି ଆନନ୍ଦପୁର ତହସିଲ ଅନ୍ତର୍ଗତ ଗୌଡ଼ଡିଆ ଘାଟରୁ ଶନିବାର ଦୁଇଟି ବାଲି ବୋଝେଇ ହାଇୱାକୁ ଉଭୟ ଖଣି ବିଭାଗ ଓ ଆନନ୍ଦପୁର ପୋଲିସ ଜବତ କରିବା ଘଟଣା ବାଲି ମାଫିଆ ସକ୍ରିୟ ହୋଇଥିବାକୁ ସୂଚାଉଛି। ତେବେ ଗତ 2 ମାସ ତଳେ ଜିଲ୍ଲା ଖଣି ବିଭାଗ ଓ ଉପଖଣ୍ଡ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରି ବାଲି ମାଫିଆକୁ ନାକେଦମ କରିଥିବା ବେଳେ ସେମାନଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ତେବେ ପରିତାପର ବିଷୟ, କୌଣସି ଏକ ଅଦୃଶ୍ୟ ଶକ୍ତିର ବଳୟ ଭିତରେ ରହି ପୁନର୍ବାର ବାଲି ମାଫିଆ ସକ୍ରିୟ ହେବା ଘଟଣା ସାଧାରଣରେ ଉଦ୍ବେଗ ପ୍ରକାଶ କରିଛି। କେନ୍ଦୁଝରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ଜି9 ଓଡ଼ିଆ।